ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ହଳଦୀ ମେଞ୍ଚାରୁ ପୁରୁଷ।
ଆଜ୍ଞା, କଥାଟା କିଛି ବୁଝି ହେଲାନି। ହଳଦୀ ମେଞ୍ଚାରୁ ପୁରୁଷ?
ଆଜ୍ଞା, ହଳଦୀ ମେଞ୍ଚାରୁ ପୁରୁଷ ନା ହଳଦୀ ମେଞ୍ଚାଟା ପୁରୁଷ ହେଇଗଲା? କଥାଟା କିଛି ବୁଝି ହେଉନି।
ଏ କଥାଟି ଶୁଣିଲେ ବୁଝିପାରିବ। ହେଲା, କୋଉଠି ହଳଦୀ ମେଞ୍ଚାରୁ ପୁରୁଷ କେମିତି ହେଲେ, ଆମେ ଏଇ କଥାଟି ଶୁଣିବା। ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ ଶୁଣିଲେ ଜାଣିବ ହଳଦୀ ମେଞ୍ଚାରୁ କେମିତି ହେଲେ ପୁରୁଷ। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥ ଦେଇକି ଆମେ ଯିବା। ଆରେ ମନ ଭାଇ, କାହିଁକି ହେଉ ହାଇ ପାଇ
ରେ ମନ ଭାଇ, କାହିଁକି ହେଉ ହାଇ ପାଇ?
ଆରେ ମନ ଭାଇ, କାହିଁକି ହେଉ ହାଇ ପାଇ?
ରେ ମନ ଭାଇ, କାହିଁକି ହେଉ ହାଇ ପାଇ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ, କାହିଁକି ହେଉ ହାଇ ପାଇ? ରେ ମନ ଭାଇ, କାହିଁକି ହେଉ ହାଇ ପାଇ?
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ, କାହିଁକି ହେଉ ହାଇ ପାଇ? ରେ ମନ ଭାଇ, କାହିଁକି ହେଉ ହାଇ ପାଇ? ରେ ମନ ଭାଇ, କାହିଁକି ହେଉ ହାଇ ପାଇ?
ଥରେ ଶିବ ଆଉ ପାର୍ବତୀ ଉତ୍ତର ଦିଗକୁ ଚାଲିଲେ। ଉତ୍ତର ଦିଗକୁ ଗଲାବେଳେ ସାଙ୍ଗରେ ଗଣମାନଙ୍କୁ ନେଇଛନ୍ତି। ଯାଉଛନ୍ତି ଯେଉଁଠି ଋଷି କର୍ଦ୍ଦମ ତପସ୍ୟା କରୁଥିଲେ, ସେଇ ବନର ନାଁ ହେଉଛି ଉତ୍ତମ ବନ। କର୍ଦ୍ଦମ ଋଷି ହିଁ ସେଇଠି ତପସ୍ୟା କରୁଥିଲେ। ସେ ସେଇ ବନରେ ଯାଇ ପହଞ୍ଚିଗଲେ। ଭାରି ଖୁସି ଲାଗିଲା। ମହାଦେବ ପ୍ରଥମ ଗଣ ଆଉ ଯେତିକି ଗଣମାନେ ଯାଇଛନ୍ତି ସବୁ ଗଣମାନଙ୍କୁ କହିଲେ, ଆରେ ହେ, ଇଏ ବନଟା ଭାରି ଭଲ ଭଲ ଲାଗୁନି, ଟିକେ ଏଇଠି ପ୍ରସନ୍ନ ଲାଗୁନି, ଟିକେ ମନ ଭଲ ଲାଗୁନି? ମା ପାର୍ବତୀକି ଟିକେ କହିଲେ, ହେ ପ୍ରାଣପ୍ରିୟା, ଇଏ ବନଟା କେତେ ସୁନ୍ଦର ଲାଗୁଛି। ମା ବି କହିଲେ, ହଁ ଭଲ ଲାଗୁଛି। ନା କିଛି ଦିନ ରହିଯିବା କି ଏଇଠି? କହିଲେ, ଆଜ୍ଞା ରହିବା। ଏ ଚିନ୍ତା କରି ସାଙ୍ଗେ ସାଙ୍ଗେ ଦେବ ଦେବ ମହାଦେବ ଟିକେ ବିଶ୍ୱକର୍ମାଙ୍କୁ ମନେ ପକାଇଲେ। ବିଶ୍ୱକର୍ମା କିଏ ନା ଯିଏ ଦେବଶିଳ୍ପୀ, ଯିଏ ଦେବତାମାନଙ୍କର ଇଞ୍ଜିନିୟର, ମାନେ ସେ ସବୁ ତିଆରି କରନ୍ତି ଆଉ କ'ଣ। ତାଙ୍କୁ ଟିକେ ମନେ ପକାଇଦେଲେ। ମନ ପକଉ ପକଉ ସାଙ୍ଗେ ସାଙ୍ଗେ ଆସି ବିଶ୍ୱକର୍ମା ପହଞ୍ଚିଗଲେ। କ'ଣ ପାଇଁ ମନ ପକାଇଲେ ମହାପ୍ରଭୁ, ମୋତେ ଟିକେ କୁହନ୍ତୁ। କହିଲେ, ଦେବଶିଳ୍ପୀ ବିଶ୍ୱକର୍ମା, ଇଏ ବନଟା ଭାରି ବଢ଼ିଆ ଲାଗିଲା ଆମକୁ। ମୁଁ ଭାବୁଛି ଏଇଠି ଗୋଟେ ମନ୍ଦିର ତୁମେ ଆମର ଯଦି ବନେଇ ଦିଅନ୍ତ, କିଛି ଦିନ ଟିକେ ଏଇଠି ରହିଯାଆନ୍ତୁ, ତାପରେ ଆମେ ଫେରନ୍ତୁ। ଆରେ ଦେବଶିଳ୍ପୀକି ଏ କାମ କ୍ଷଣକରେ ଦେବଶିଳ୍ପୀ କ'ଣ କଲେ ନା ଗୋଟିଏ ମନ୍ଦିର ବନେଇଦେଲେ। ପୁରା ଏତେ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ କରିଦେଲେ, ସୁନାରେ ସିଂହାସନ କରି ପକେଇଲେ ସବୁ, କେଉଁଠି ଗଣ ରହିବେ, କେଉଁଠି ମା ରହିବେ, କେଉଁଠି ମହାଦେବ ରହିବେ, ପୁରା ଅତି ସୁନ୍ଦର ମନୋରମ କରିଦେଲେ। କରିଦେଇ ସାରିଲା ପରେ କହିଲେ, ପ୍ରଭୁ ଏବେ ମୋତେ ବିଦାୟ ଦିଅନ୍ତୁ, ମନ୍ଦିର ହେଇଗଲା, ଆପଣ ରୁହନ୍ତୁ। ସେଇ ଅନୁସାରେ ମହାଦେବ ରହିଗଲେ। ମାଆଙ୍କୁ କହିଲେ, ବଢ଼ିଆ ଲାଗିଲା ନା? ହଁ। କହିଲେ ଗୋଟେ କାମ କର, ସମସ୍ତଙ୍କୁ ଦେଖେଇଦେଲେ, ଏ ତୁମେ ଏଇଠି ନନ୍ଦୀ ରହିବ, ତୁମେ ଏଇଠି ଭୃଙ୍ଗୀ ରହିବ, ସମସ୍ତଙ୍କୁ ସବୁ ଜାଗା କହିଦେଲେ। ମାଆଙ୍କୁ କହିଲେ, ତୁମେ ଟିକେ ଏଇଠି ଥାଅ ନା, ମୁଁ ଟିକେ ବନକୁ ଆଉ ଟିକେ ବୁଲି ବୁଲି ଉପଭୋଗ କରିବାକୁ ଯିବି। ହେଇଗଲା ତୁମ ପାଇଁ ରହିବା ଜାଗା, ତୁମେ ଏଇ ଭିତରେ ରହିବ, ବାହାରକୁ ଯିବନି, ଆମେ ଯାଉଛୁ। ଗଣମାନଙ୍କୁ ସାଙ୍ଗରେ ନେଇ ଦେବଦେବ ମହାଦେବ ଟିକେ ଜଙ୍ଗଲ ଭିତରକୁ ଗଲେ। ମା କ'ଣ କଲେ ଦର୍ଶକ ବନ୍ଧୁ, ଗାଧୋଇବା ପାଇଁ ହଳଦୀ ହେଉଛି ପବିତ୍ରତାର ଲକ୍ଷଣ। ଶୁଦ୍ଧ ସ୍ନାନ କିମ୍ବା କୌଣସି ଭଲ ଆପଣଙ୍କର କେଉଁଦିନ ଅଛି, ଗୋଟିଏ ଉତ୍ସବ ଅଛି, ଭଲ ଆପଣ ବ୍ରତ କରୁଛନ୍ତି, ବ୍ରତ ପୂର୍ବରୁ ଆପଣ ହଳଦୀ ଲଗାନ୍ତି। ଆଜି ସିନା ଆମର ସମୟ ପରିବର୍ତ୍ତନ ହେଇଗଲାଣି, ଆମେ ଆଜିକାଲି ଆଉ ହଳଦୀ କି ହଳଦୀ ତ ଆଜ୍ଞା ଭଲ ମିଳୁନି, ଆପଣ ଲଗେଇବେ କ'ଣ? ମାର୍କେଟରୁ ଯେଉଁ ଗୁଣ୍ଡ କିଣିକି ଆଣିବେ ତା ଭିତରେ ଆଜ୍ଞା ପୁରା ଭେଜାଲ, ସେଥିପାଇଁ ଲୋକ ବି ଆଉ ଲଗାଉନାହାନ୍ତି। କିନ୍ତୁ ଏଇଠି ଦେଖନ୍ତୁ ଆମ ପୁରାଣ କେତେ ସୁନ୍ଦର, ଆମ ପୁରାଣରେ କେତେ ଆମ ଦୈନିକ ଦିନଚର୍ଯ୍ୟା ମଧ୍ୟ ତା ଭିତରେ କେତେ ଭର୍ତ୍ତି ହେଇଛି। ମା ଚିନ୍ତା କରୁଛନ୍ତି, ପ୍ରଥମେ ଆଗେ ଗୋଟିଏ ନୂଆ ଘର ହେଲା, ଇଏ ଗୃହ ପ୍ରବେଶ ହେଲା, ଇଏ ଘରେ ଆମେ ରହିବୁ, ମୁଁ ଟିକେ ହଳଦୀ ଲଗେଇ ସ୍ନାନ କରି ମୋ ନିଜକୁ ଟିକେ ପବିତ୍ର କରିଦେବି। ହଳଦୀ ଦେଖିବେ ଆପଣ ବିବାହ କାର୍ଯ୍ୟରେ ମଧ୍ୟ ଯେତେବେଳେ କନ୍ୟା ବସିଥାଏ, ବର ବସିଛି, ମନ୍ତ୍ର ପଢ଼ା ହେଉଛି, ହରିଦ୍ରା ଲେପନ ଗୋଟିଏ ଅଛି। ମା କନ୍ୟାର ହାତରେ ହଳଦୀ ଲଗେଇଦେବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ତୋତେ ରଖିଥିଲି ମୋ ଘରେ କୁମାରୀ କରିକିରି, ଏବେ ତୋ ହାତକୁ ମୁଁ ହରିଦ୍ରା ଲେପନ କରିଦେଉଛି, ତୁ ପବିତ୍ରତାର ସହିତ ଯାହା ଘରକୁ ଯାଉଛୁ ସେଇଠି ତୋର କାର୍ଯ୍ୟକୁ ତୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ମା ହରିଦ୍ରା ଲେପନ କରିଦିଅନ୍ତି। ଆଜି ମା ପାର୍ବତୀ ନିଜେ କ'ଣ କରିଛନ୍ତି, ହଳଦୀ ମେଞ୍ଚେ ନିଜ ଶରୀରରେ ଲଗେଇଲେ। ଯେତେବେଳେ ହଳଦୀ ଲଗେଇ ସରିଲା, ହଳଦୀ ଲଗେଇଲେ ଦର୍ଶକ ବନ୍ଧୁ ମନ ତ ପବିତ୍ର ହୁଏ, ସିଏ ତ ପବିତ୍ରତାର ଲକ୍ଷଣ। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ଦେହରେ ମଳି ଥାଏ ଆପେ ବି ହଳଦୀ ଦ୍ୱାରା ଛାଡ଼ିଯାଏ। ମା ଲଗେଇ ସାରିଲା ପରେ ହଳଦୀକି ଘଷି ହେଲେ, ଘଷିଲା ପରେ ଯେଉଁ ମଳୁକୁଟି ବାହାରିଲା ହଳଦୀ ଲଗେଇ ସାରିଲା ପରେ, ସେ ସବୁକୁ ମା କ'ଣ କଲେ, ଏକାଠି କରିଦେଲେ। ଏକା ବସିଛନ୍ତି ସେ ରୁମ୍ରେ, ସିଏ କ'ଣ କରିଛନ୍ତି ନା ସବୁ ଏକାଠି କରିଦେଲେ। ଏକାଠି କରିଦେଲା ବେଳକୁ ଏମିତି ଚାପି ଦେଇଛନ୍ତି, ଗୋଟେ କଣ୍ଢେଇ ଭଳିଆ ଦେଖାହେଲା। ମା ଆଉ ଟିକେ ତାକୁ ସଜେଇ ଦେଲେ, ଗୋଟେ ପୁରୁଷ ଭଳିଆ ଦେଖାହେଲା। ମାଙ୍କ ମନ ଭିତରେ ଆଇଲା, ଆଚ୍ଛା ଯଦି ମୁଁ ଆକୁ ଜୀବନ୍ୟାସ ଦେଇଦିଅନ୍ତି ତ ଗୋଟେ ପୁରୁଷ ହେଇଯାଆନ୍ତା। ଏତିକି ଚିନ୍ତା କରି ମା ବି ସେଇଠି ଜୀବନ୍ୟାସ ମନ୍ତ୍ର ପଢ଼ିଦେଲେ। ଯେମିତି ମନ୍ତ୍ର ପଢ଼ି ଦେଇଛନ୍ତି, ପୁନରପି ଜୀବନ୍ୟାସ କଲେ ତାକୁ ମା, ଦିବ୍ୟ ପୁରୁଷ ହେଲା ସେ ହଳଦୀ ପ୍ରତିମା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ତା ମୁଖକୁ ଚାହିଁ ଦେବୀ କହିଲେ ଏସନ, ଦ୍ୱାରେ ଦ୍ୱାର ପାଳ ହୋଇ ରହିବ ନନ୍ଦନ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଯେତେବେଳେ ମା ତାଙ୍କୁ ଦ୍ୱାରପାଳ କରିବା ପାଇଁ କହିଦେଲେ, ହେ ବାବା, ହେ ମୋର ପୁତ୍ର, ସେ ଆଗେ ଯେତେବେଳେ ଜନ୍ମ ହେଇଗଲେ, ଆଗରେ ଦେଖିଦେଲେ ମାଆକୁ ପୁରା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ମା, ଆଜ୍ଞା ମା ଶବ୍ଦରେ ଯେଉଁ ଅମୃତ, ମାଙ୍କର ହୃଦୟଟା ପୁରା ତରଳିଗଲା ମା ଡାକରେ। କହିଲେ ବାବା, ମୁଁ ତ ହଳଦୀ ଲଗେଇ ସାରିଛି, ତୁମେ ଜୀବନ୍ୟାସ ପାଇଗଲ, ଏବେ ମୁଁ ଯିବି ସ୍ନାନ କରିବା ପାଇଁ, ତୁମେ ଟିକେ ଦ୍ୱାରରେ ଦ୍ୱାରପାଳ ହେଇକି ଥିବ, କାଳେ କିଏ ପଶି ଆସିବେ, ତୁମେ ଟିକେ ସେଇଠି ଠିଆ ହେଇଥ, ଆଉ ମୁଁ ଟିକେ ସ୍ନାନ କରିକି ଆସିଲେ ଆମେ ମା ପୁଅ ବଢ଼ିଆ କଥା ହେବା, ଖାଇବା, ସବୁ କରିବା। କହିଦେଲେ ଆଜ୍ଞା। ମାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କହି ତାଙ୍କର ଯେଉଁ ତ୍ରିଶୂଳ ପୁରା ନେଇକି ଯାଇକି ଦ୍ୱାରରେ ଠିଆ ହେଲେ, ଦ୍ୱାର ଜଗିଲେ। ମା ଗଲେ ସ୍ନାନ କରିବା ପାଇଁ। ମା ସ୍ନାନ କରିସାରିଲେ, ଅଳଙ୍କାର ପିନ୍ଧିବେ, ବସ୍ତ୍ର ପିନ୍ଧିବେ, ତାପରେ ବାହାରକୁ ଆସିବେ। ଏପଟେ କ'ଣ ହେଇଛି ନା, ଦେବ ଦେବ ମହାଦେବ ଗଣଙ୍କ ସହିତ ଯାଇଥିଲେ ବୁଲିବା ପାଇଁ। ଯେତେବେଳେ ଗଣଙ୍କ ସହିତ ବୁଲୁ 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 ଇଏ ପୁରା ବନର ସୌନ୍ଦର୍ଯ୍ୟ ଦେଖୁ ଦେଖୁ ଅତି ଆନନ୍ଦିତ ହେଇଗଲେ। କହିଲେ ଆରେ ହେ, ଆମେ ଉମାକୁ ଏକା ଛାଡ଼ି ଦେଇକି ଆସିଥିଲେ ପରା, ଏତେ ସମୟ ହେଲାଣି, ଚାଲ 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 ଫେରିବା। ଇଏ ଗଣ ଆଉ ମହାଦେବ ଉଭୟ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ଆସିକିରି ପହଞ୍ଚିଲେ, ହଠାତ୍ ଦେଖିଲେ ଦେବଦେବ ମହାଦେବ, ଆରେ ଯେଉଁ ମନ୍ଦିରଟା ବନା ହେଇଥିଲା, ଏ ମନ୍ଦିର ଦୁଆର ମୁହଁରେ କ'ଣ ଗୋଟେ ପୁରୁଷ ଲୋକଟା ଠିଆ ହେଇଛି। ଦର୍ଶକ ବନ୍ଧୁ, ଜାଣିନଥିଲେ ମହାଦେବ ଯାଇଛନ୍ତି, ଏବେ ମାତ୍ର ମୁଁ ଦେବୀଙ୍କି ଛାଡ଼ିକିରି ଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆଇଲା ବେଳକୁ ମୋ ଦୁଆର ମୁହଁରେ ଆଉ ଜଣେ କିଏ ଏଇଠି ପହରା ଦେଲାଣି। କହିଲେ, ଏଇ ତୁ କିଏ ରେ? ଦେଖିନଥିଲେ, ତୁ କିଏ, କୋଉଠୁ ଆଇଲୁ, ବାଟ ଛାଡ଼େ। ଭଗବାନ ଗଣେଶ ମଧ୍ୟ ଜାଣିନାହାନ୍ତି ଯେ ମା କହିନାହାନ୍ତି ଯେ ବାପା କିଏ ଅଛନ୍ତି ବୋଲି। କହିଲେ ଇଏ ତ କାହାକୁ କହିନାହାନ୍ତି, ଯିଏ ଆସିବେ ତାଙ୍କୁ ଛାଡ଼ିବୁନୁ, ମାଆଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ମୁଁ ଭିତରକୁ କାହାକୁ ଛାଡ଼ିବିନି। କହିଲେ ନା ନା, ମୁଁ ଯିବାକୁ ଦେବିନି। ପ୍ରଭୁ କହିଲେ ମୁଁ ଯାହା ବି ହେଲେ ଯିବି। ନା, ମୁଁ ତ ଯିବାକୁ ଦେବିନି, ମାଆଙ୍କର ଆଦେଶ ନାହିଁ। ଆଉ ପ୍ରଭୁ ପୁରା କୋପା ନେଲା, ଆରେ ଯିଏ ତ୍ରିଭୁବନ କର୍ତ୍ତା ତାକୁ ପୁଣି ଏଇ ପୁରୁଷଟା କହୁଛି ଭିତରକୁ ଛାଡ଼ିବନି। ପୁରା ରାଗିଗଲେ। କାହିଁକି ନା ତିନି ଜଗତ କାରଣ ଯେଉଁ ତ୍ରିପୁରାରୀ, କୋପ ମୁଖେ ହୋଇଲେ ସେ ପରଶୁ କରେ ଧରି।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ବୁଲାଇ ପିଟନ୍ତେ ଛିଣ୍ଡି ସେ ପୁରୁଷ ମୁଣ୍ଡ, ପଡ଼ିଲା ଧରଣୀ ତଳେ ହୋଇବେ ନିଖଣ୍ଡ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ପୁରା କୋପାନଳ ହେଇଗଲେ ରୁଦ୍ର। କହିଲେ ଆରେ ଇଏ ଗୋଟେ ପୁରୁଷ ଯିଏ ତ୍ରିପୁରାରୀ, ତାକୁ ପୁଣି ଇଏ କହିବ ମୋ ମନ୍ଦିରକୁ ମୋତେ ଯିବାକୁ ବାରଣ, ମୋ ମନ୍ଦିରକୁ ମୋତେ ଯିବା ପାଇଁ ବାରଣ ପୁଣି କହିକିରି ତାଙ୍କର ସେ ପରଶୁଟାକୁ ଉଠେଇଲେ। ଉଠେଇକିରି ଏକା ବୁଲେଇକି ଚୋଟେ ପକେଇଲେ ଯେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା। ଆଉ ସେଇ କ୍ରୋଧିତ ଅବସ୍ଥାରେ ତାଙ୍କର ମୁଣ୍ଡଟାକୁ ଭସ୍ମ କରିଦେଇ ଭିତରକୁ ପ୍ରବେଶ କଲେ। ଏଇ ସମୟରେ ଛଟପଟ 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 ହେଇ ସେ ବେକରୁ, ସେ ମୁଣ୍ଡ ତ ଜଳି ଯାଇଛି, ବେକରୁ ଖାଲି ଝରି ଚାଲିଲା, ଝରି ଚାଲିଲା, ଝରି ଚାଲିଲା ରକ୍ତ। ସେ ରକ୍ତରେ ଗୋଟିଏ ନଦୀ ତିଆରି ହେଇଗଲା। ସେ ନଦୀର ନାଁ କ'ଣ ଦର୍ଶକ ବନ୍ଧୁ? ସେ ନଦୀ ପୃଥିବୀ ହେଇକିରି ପୁରା ପାତାଳକୁ ବହିଗଲା। ସେ ନଦୀର ନାଁ ହେଉଛି ସୋଣ ନଦୀ, ଯାହା ଗଣେଶଙ୍କର ରକ୍ତରେ ତିଆରି ହେଇଥିଲା ସୋଣ ନଦୀ। ସେ ନଦୀରେ ବି ଯିଏ ସ୍ନାନ କରିବ ତାର ସବୁ ପାପ ତାପ ଧୋଇ ହେଇଯିବ, ଗୁପ୍ତ ଆକାରରେ ସେ ଆଜି ବି ଅଛି। ତେଣୁ ଯେତେବେଳେ ମାରି ଦେଇକିରି ରକ୍ତର ଛିଟା ପଡ଼ିଛି, ପରଶୁରେ ଲାଗିଛି, ଭିତରକୁ ପ୍ରବେଶ କଲେ। ଯେତେବେଳେ ଭିତରେ ଯାଇକିରି ମାଆଙ୍କ ପାଖରେ ବସିଗଲେ, ମା ପୁରା ସଜବାଜ ହେଇଯାଇଛନ୍ତି, ଆସିକିରି ଅଳଙ୍କାର ବି ପିନ୍ଧି ସାରିଛନ୍ତି। ହଠାତ୍ ଟିକେ ଦେବଦେବ ମହାଦେବକୁ ଚାହିଁଦେଲେ, ଇଏ କ'ଣ, କାହା ସହିତ ଯୁଦ୍ଧ କରୁଥିଲ ନା କ'ଣ? କ'ଣ ପରଶୁ ସାରା ରକ୍ତ, ତମ ଦେହରେ ରକ୍ତ ଛିଟା ପଡ଼ିଛି, ଇଏ କ'ଣ ହେଇଛି, କାହା ସହିତ ଯୁଦ୍ଧ କରୁଥିଲ? ଦେବଦେବ ମହାଦେବ କହିଲେ ନା ନା, ମୁଁ କାହା ସହିତ ଯୁଦ୍ଧ କରୁନଥିଲି। କହିଲେ ଆଉ? ନା, ମୁଁ ଯେତେବେଳେ ଆସିଲି ଗୋଟିଏ ପୁରୁଷଟିଏ ଆମ ମନ୍ଦିର ଆଗରେ ଠିଆ ହେଇଥିଲା, ଆଉ ମୁଁ ତାକୁ ମାରିଦେଇଛି। ଦେବଦେବ ମହାଦେବ କହିଦେଉଛନ୍ତି ମାଆଙ୍କୁ, ଯାହା ପୁଛା କଲ ତାହା ଶୁଣ ମୃଦୁ ଅଙ୍ଗୀ, ଇଏ କଇ ପୁରୁଷ ଥିଲା ଆମ୍ଭ ଦ୍ୱାର ଜଗି।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏହି ପରଶୁରେ ଛିନ କଲି ତାର ମୁଣ୍ଡ, ଭୂମିରେ ପଡ଼ିଲା ହୋଇଣ ସେ ବେନି ଖଣ୍ଡ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କହିଲେ ହେଇ ମୃଦୁ ଅଙ୍ଗୀ, ତୁମେ ଯେଉଁ ପଚାରିଲ ଯେ ମୁଁ କାହା ସହିତ ଯୁଦ୍ଧ କରିଛି, ଆରେ ମୁଁ ଆସିଲା ବେଳେ ଆମ ଦ୍ୱାର ଆଗରେ ଯିଏ ଗୋଟେ ପୁରୁଷ ଥିଲା, ମୁଁ ଏଇ ପରଶୁରେ ତାକୁ ଦି ଖଣ୍ଡ କରିଦେଲି। ମା ଶୁଣିକିରି ଆଶ୍ଚର୍ଯ୍ୟ, ଆରେ ମୁଁ ପଠେଇଥିଲି ମୋ ପୁଅକୁ, ଆରେ ତୁମେ ତ ତ୍ରିକାଳଦର୍ଶୀ, ତୁମେ କ'ଣ ଜାଣିପାରିଲ ନାହିଁ? ଆରେ ସିଏ ମୋ ପୁଅ ଥିଲା। ପ୍ରଭୁ କହିଲେ ତୁମ ପୁଅ? କହିଲେ ହଁ।
ମୁଁ ପୁରା ତାକୁ ହଳଦୀ ମେଞ୍ଚାରୁ ପୁରୁଷ କରିଥିଲି। ସବୁ କଥା ଗୋଟି ଗୋଟି କରି କହିଦେଲେ। ଯେତେବେଳେ ଶୁଣିଲେ, ତୁମେ କାହିଁକି ଚିନ୍ତା କଲନି? ଯଦି ସେ ପୁରୁଷଟି କହିଲେ ମାର ଆଜ୍ଞା ନାହିଁ, ତୁମେ ଟିକେ ପଚାରି ପାରିଲନି? ଆରେ ମହତ ଯାହା ଆମର ଭାଗବତରେ କୁହାଯାଇଛି, ମହତେ ଯାହା ଆଚରିବେ ହୋ
ଉଦ୍ଧବ,
ଇତରେ ତାହାକୁ ମାନିବେ ଓ,
ଉଦ୍ଧବ,
ସେମାନେ ଯେ ପଥେ ଚାଲିବେ ଓ
ଉଦ୍ଧବ,
ଲୋକେ ସେ ପଥରେ ଚାଲିବେ ଓ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମା କହିଲେ, ତୁମେ ହଉଛ ମହତ ଲୋକ, ତୁମେ ହଉଛ ବିଜ୍ଞ ଲୋକ, ତୁମେ ହଉଛ ତ୍ରିକାଳଜ୍ଞ, ତୁମେ ହଉଛ ତ୍ରିକାଳଦର୍ଶୀ, ତୁମେ କ'ଣ କଲ? ବାପ ହେଇ ପୁଅକୁ ହତ୍ୟା କରିଦେଲ। ଆରେ ତୁମେ ଯଦି ଏଇଭଳିଆ କରିବ, ତୁମେ ବାପା ହେଇ ପୁଅକୁ ହତ୍ୟା କରିବ, ଇଏ ଆଗକୁ ଆସୁଥିବା ସାମାନ୍ୟ ଲୋକମାନେ, ଯେଉଁ କଳି ଯୁଗ ଅନ୍ୟାନ୍ୟ ଯୁଗରେ ଯେଉଁ ଲୋକମାନେ ଆସିବେ, ଏମାନେ ତ ଉଦାହରଣ ତୁମର ହିଁ ଦେବେ। କହିବେ ଶିବ ଯଦି ମାରି ଦେଇଥିଲେ, ଆମେ ମାରିଲୁ, ଭୁଲ କ'ଣ ହେଲା? କ'ଣ କଲ ପ୍ରଭୁ କହିକିରି ପାଦ ତଳେ ପଡ଼ିଗଲେ। ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋ ପୁଅକୁ ତୁମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତୁମେ ତ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିପାରିବ। ମୁଁ ଏତେ ମୋ ଭଲ ପାଇବା ଦେଇ ଦେଇଥିଲି ସେଇଠି, ମୁଁ ଜୀବନ୍ୟାସ ଜଣକୁ ଦେଇଥିଲି, ତୁମେ ଆଜି ମୋର ଏଇ ଯେଉଁ ପୁତ୍ରଟି ଆଇଥିଲ ତାକୁ ମାରିଦେଲ। କିଛି ସମୟ ପାଇଁ ଶିବ ଟିକେ ସ୍ତବ୍ଧ ହେଇଗଲେ। କହିଲେ, ଯାହା ବି ହେଲେ ଇଏ ଯେଉଁ ଭାବ, ମା ପାର୍ବତୀଙ୍କର ଏଇ ଯେଉଁ ବ୍ୟାକୁଳତା, ମୁଁ ସ୍ୱାମୀ ହେଇକିରି ଏଇ କଥାଟା ପୂରଣ କରିପାରିବି ନାହିଁ, କ'ଣ କରିବି, କ'ଣ କରିବି? ସାଙ୍ଗେ ସାଙ୍ଗେ କିଛି ଶୁଣିଲେ ନାହିଁ, ଗଣମାନଙ୍କୁ କହିଲେ ଚାଲ ଚାଲ କହିକି ସେଇ ଉତ୍ତର ଦିଗକୁ ଚାଲିଲେ। ଗଲାବେଳକୁ ବାଟରେ ଦେଖିଲେ ଶ୍ୱେତାଙ୍ଗ ହସ୍ତି, ଯିଏ ପୁଷ୍ପଦନ୍ତର ପୁଅ। ଶ୍ୱେତାଙ୍ଗ ହସ୍ତି ଭାରି ଗୁଲୁଗୁଲିଆ, ଭାରି ସୁନ୍ଦର। ସିଏ କ'ଣ କରୁଛି? ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇପଡ଼ିଛି, ନିଘୋଡ଼ ନିଦରେ ଶୋଇଛି। ଦର୍ଶକ ବନ୍ଧୁ, ଜୀବନରେ ମନ ରଖିଥାନ୍ତୁ, କେଉଁଠି ବି ଶୋଉଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ 10 ଦିଗ ତ ଅଛି, ଏ ଚାରିଟି ଦିଗ ହେଉଛି ମହାନ। 10 ଦିଗ ଭିତରୁ ଆପଣ ଏଇ ଚାରି ଦିଗରୁ ମୁଖ୍ୟ ଦିଗ ହେଉଛି ପୂର୍ବ ଆଉ ଦକ୍ଷିଣ ଦିଗକୁ ଆପଣ ମୁଣ୍ଡ ଦେଇ ଶୋଇପାରିବେ। କେବେ ବି ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବେନି। ଏଇ କଥା ଆଜି ଆମର ଯେଉଁଟା ଶିବ ପୁରାଣରେ ଲେଖା ହେଇଛି ଯେ ଆପଣ ଉତ୍ତର ଦିଗକୁ ଯଦି ମୁଣ୍ଡ ଦେଇ ଶୋଉଛନ୍ତି, ଏଇଠି ଦେଖନ୍ତୁ ଦେବଦେବ ମହାଦେବ ଯିଏ ସ୍ୱୟଂ ତ୍ରିକାଳଜ୍ଞ, ସିଏ ଆଜି ଯାଉଛନ୍ତି ଉତ୍ତର ପଟରେ, ଦେଖିଲେ ଉତ୍ତର ଦିଗକୁ ମୁଖ କରିକିରି ଶ୍ୱେତାଙ୍ଗ ହସ୍ତି ଶୋଇଛି। ତା ବାପାର ସେ କେତେ ଗୁଲୁଗୁଲିଆ ପୁଅ, ସିଏ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇଛନ୍ତି। ଦେଖି ସାରିଲା ପରେ ଅତି ସୁନ୍ଦର ଭାବରେ ତାର ଶାନ୍ତ ସ୍ୱଭାବକୁ ଦେଖିକିରି ସେ ସମୟରେ ଭଗବାନ ଚିନ୍ତା କଲେ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ବିପଦର ସମ୍ମୁଖୀନ ହେବ, ତମ ଜୀବନ କେବେ ଦୀର୍ଘାୟୁ ଆପଣ ହେଇପାରିବେ ନାହିଁ, ନିରୋଗ କେବେ ଆପଣ ରହିପାରିବେ ନାହିଁ ଯଦି ଉତ୍ତର ପଟକୁ ଆପଣ ମୁଣ୍ଡ ଦେଉଛନ୍ତି। ସେଥିପାଇଁ ଉତ୍ତର ଦିଗକୁ ମୁଣ୍ଡ ଦେବାକୁ ଆପଣ ବର୍ଜିତ କରିବେ। ଉତ୍ତର ଦିଗ ହେଉଛି ବିପଦର ଦିଗ ମୁଣ୍ଡ ଦେଇ ଶୋଇବା ପାଇଁ, କିନ୍ତୁ ଆଉ ସବୁ କାମ କରିବେ ଉତ୍ତର ପଟକୁ ଆପଣ ମୁଖ୍ୟ ଦ୍ୱାର ରଖିପାରିବେ, ଆପଣ କିନ୍ତୁ ଉତ୍ତରକୁ ମୁଣ୍ଡ ଦେଇକି ଶୋଇବେନି। ଏଇ କଥା ପ୍ରଭୁ ଦେଖିଦେଲେ। ପ୍ରଭୁ କ'ଣ କଲେ ନା ନିଜେ ନିଜେ ଚିନ୍ତା କରୁଛନ୍ତି, ମୋର ଯେଉଁ ପୁଅ ତା ମୁଣ୍ଡଟା କାଟିକିରି ମୁଁ ପୁରା ଜାଳି ଦେଇଛି, ଏ ତା ମୁଣ୍ଡ ପାଇଁ ୟା ମୁଣ୍ଡଟା ପୁରା ଫିଟ୍ ହେବ, ଭଲ ଲାଗିବ ଆଉ କହିକି ଯେଉଁ ପରଶୁଟା ଧରିଥିଲେ ପୁଣି ସେଇ ପରଶୁରେ ସେଇ ଶ୍ୱେତାଙ୍ଗ ହସ୍ତିର ବେକଟାକୁ କାଟିଦେଲେ। କାଟି ଦେଇକିରି ଧରିକି ଆସିଲେ। ଯେତେବେଳେ ଆସି ପହଞ୍ଚିଗଲେ, ସେଇ ଯେଉଁ ବିକଳାଙ୍ଗ ଶରୀରଟା ପଡ଼ିଥିଲା ସେଇ ଶରୀରରେ ଆଣିକିରି ସେଇ ହାତୀ ମୁଣ୍ଡକୁ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କାନ ପାଖରେ କହିଦେଲେ, ହଠାତ୍ ଗଣେଶ ଭଗବାନ ପୁରା ଠିଆ ହେଇଗଲେ। ବୋଲେ ଗଣେଶ ଭଗବାନ କି, ପୁରା ଜୀବିତ ହେଇଗଲେ।
ଯେତେବେଳେ ଗଣେଶ ଭଗବାନ ତାଙ୍କର ଜୀବନ ଆସିଗଲା, ଆଗେ ପ୍ରଣାମ କରିଦେଲେ ମାଆଙ୍କୁ। ମା ପୁରା ଗଦଗଦ ହେଇଗଲେ, କହିଲେ ଆହା, ମୋ ପୁଅକୁ ଏଇ ହାତୀ ଶୁଣ୍ଢବାଲା ମୁଣ୍ଡଟା ଭାରି ମାନୁଛି। ଟିକେ କୁଣ୍ଢେଇ ପକେଇଲେ, ଟିକେ ଗେଲ କରି ପକେଇଲେ। ମହାଦେବଙ୍କୁ କହିଲେ, କେତେ ତମକୁ ଧନ୍ୟବାଦ ମୋ ପୁଅକୁ ବଞ୍ଚେଇଥିବାରୁ, ଇଏ ହେଲେ ତୋର ପିତା। ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ, ପ୍ରଣାମ କଲେ। ଭଗବାନ କହିଲେ, ମୁଁ ଡାକିବି କ'ଣ? ଖୁସି ହେଇଗଲେ। ଆରେ ମୁଁ ତୋର ଗୋଟେ ନାମକରଣ ସଂସ୍କାର କରିବି। ହେ ମୋ ଦେବୀ, ହେ ମୋ ପ୍ରାଣପ୍ରିୟା, ତାର ନାଁ ଗୋଟେ ଆମେ ଦେବାନି କି? ତୁମେ ଖାଲି ହଳଦୀ ମେଞ୍ଚାରୁ ପୁରୁଷ କହିଲେ ହେବ କି? ମୁଁ ଗୋଟେ ନାଁ ଦେବି। ପ୍ରଭୁ ତୁମେ ଦଉନ ନା। ଇଏ ହେଲେ ଗଜବଦନ। ହଁ, ନାଁଟା ବଢ଼ିଆ ହେଇଛି। କହିଲେ ଗୋଟେ ନାଁ ଦେବିନି ମୁଁ, ଗୋଟେ ଏତେ ବଡ଼ ତ୍ରିକାଳଜ୍ଞ, ଆଉ ଗୋଟା ଦେବି ଚଳତ୍କର୍ଣ୍ଣ। ହେଲା, ଇଏ ଦୁଇଟା ନାଁ ଯିଏ ଯେଉଁଠି ଥିବ କେତେ ଦୂରରୁ ଡାକିଲେ ବି ଗଣେଶ ଭଗବାନ ସମସ୍ତଙ୍କ କଥା ଶୁଣିପାରିବେ, ବିଘ୍ନ ବିନାଶକ। ମା କହିଲେ ଠିକ୍ ଅଛି, ତୁମେ ଯଦି ନାଁ ଦୁଇଟା ଦେଲ, ଆଉ କ'ଣ ମୁଁ ଦେବିନି କି? ମୋ ପୁଅର ନାଁ ମୁଁ ବି ଦୁଇଟା ଦେବି ନା ଆଉ। କହିଲେ ଦିଅ ନା। ଗୋଟିଏ ହେଉଛି ବିନାୟକ, ଇଏ ବିନାୟକ ଗୋଟିଏ ନାଁ କହିଲେ, ଆଉ ଗୋଟିଏ ନାଁ ହେଉଛି ହେରମ୍ବ। ମା ବି ଦୁଇଟା ନାଁ ଦେଇଦେଲେ, ବାପା ବି ଦୁଇଟା ନାଁ ଦେଇଦେଲେ। ମା ଟିକେ ପାଖକୁ କୋଳେଇ ନେଲେ, କେତେ ଗେଲ କରି ପକେଇଲେ। ଆଉ ଯାଇ ଭଗବାନଙ୍କୁ କହିଲେ, ଯାଅ ତୁମେ ସ୍ନାନ କରିକି ଆସ, ଯେଉଁ ତୁମ ଉପରେ ରକ୍ତ ଛିଟା ଲାଗିଛି, ପର୍ଶୁରେ ଯେଉଁ ରକ୍ତ ଲାଗିଛି, ଯାଅ ସ୍ନାନ କରି ଆସ। ଆଜି ଆମର ପୁତ୍ରର ଯେଉଁ ଜୀବନ ଫେରି ଆସିଲା, ସେଥିପାଇଁ ଆମେ ଖୁସି ମନେଇବା। ପ୍ରଭୁ ଗଲେ, ଯାଇ ସ୍ନାନ କରିକି ଆସିଲେ। ମା କ'ଣ କଲେ, ଗଣେଶଙ୍କ ହାତରେ ଲଡ଼ୁ ଦେଇକିରି ନେଇ ମହାଦେବଙ୍କ କୋଳରେ ବସେଇଦେଲେ। କହିଲେ ଆମେ ଦୁଇ ଜଣ ଥିଲେ, ଗଣେଶ ଆଉ କାର୍ତ୍ତିକ ଆମର ଦୁଇଟା ପୁଅ, କେତେ ଖୁସି କଥା। ତାକୁ ଖୁସିରେ ଖୁସିରେ ଉଭୟ ରଖିଲେ ଏବଂ କାର୍ତ୍ତିକଙ୍କୁ ଛାଡ଼ିକି ଆସିଥିଲେ କୈଳାସରେ। ଏବେ ଚିନ୍ତା କଲେ, ଭୈରବଙ୍କୁ କହିଲେ ତୁମେ ଯାଅ କାର୍ତ୍ତିକକୁ ନେଇକି ଆସ, ଦି ଭାଇ ଏବେ ଚିହ୍ନା ଚିହ୍ନି ହେବେ, ଆମେ ମଧ୍ୟ ଦି ପୁଅଙ୍କୁ ଦେଖିବୁ, ଉଭୟ ଆନନ୍ଦରେ ରହିବେ। ଗଲେ ଭୈରବ ଆଣିକି ଆସିଲେ, ମା ମଧ୍ୟ ଶାନ୍ତିରେ ରହିଲେ। ଦର୍ଶକ ବନ୍ଧୁ, ଏ କଥାରୁ ଆମେ କ'ଣ ଜାଣିଲେ ନା, ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ନାହିଁ। ବାପା ହେଇଥିଲେ ସବୁବେଳେ ଭାବିଚିନ୍ତି କାମ କରିବା, ମା କେତେବେଳେ ବାପାଙ୍କୁ କଥା ନ ଲୁଚେଇବା, ପର ପୁଅ ହେଲେ ବି କେବେ କାହାକୁ କ୍ଷତି ପହଞ୍ଚେଇବାନି। ଅନେକ କିଛି କଥା ଏ କଥାରୁ ଆମକୁ ଶିକ୍ଷା ମିଳିଲା। ଆମେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ବିନ୍ଦାସରେ ରହିବା, ନିରୋଗ ସୁସ୍ଥ ଜୀବନ କାମନା କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।